କାଳ ସାଜିଲା ବର୍ଷା ଓ ଭୂସ୍ଖଳନ, ସ୍ଥଗିତ ରହିଲା ଅମରନାଥ ଯାତ୍ରା। ସ୍ଥଗିତ ରହିଲା ଅମରନାଥ ଯାତ୍ରା। ପ୍ରବଳ ବର୍ଷା ଏବଂ ଭୂସ୍ଖଳନ ପାଇଁ ଅଟକିଲା ଅମରନାଥ ଯାତ୍ରା। ଭୂସ୍ଖଳନ ପରେ ରାସ୍ତାରେ ମାଟି ଓ ପାହାଡ଼ ଧସିଥିବାରୁ ଯାତାୟାତ ବାଧାପ୍ରାପ୍ତ ହେବା ସହ ପାଣିପାଗ ଭଲ ନଥିବାରୁ ଯାତ୍ରାକୁ ସ୍ଥଗିତ ରଖାଯାଇଛି। ଅଗଷ୍ଟ 3 ତାରିଖ ଅର୍ଥାତ୍ ଆସନ୍ତାକାଲି ଏହି ଯାତ୍ରାକୁ ସ୍ଥଗିତ ରଖାଯାଇଛି। ଶୁକ୍ରବାରଠାରୁ ଏହି ଯାତ୍ରାରେ ରୋକ ଲଗାଯାଇଛି। ତେବେ ପ୍ରବଳ ବର୍ଷା ଏବଂ ଭୂସ୍ଖଳନ ଯୋଗୁଁ ଅମରନାଥ ଯାତ୍ରା ବେଳେ ଅଘଟଣ ଆଶଙ୍କା କରି ଯାତ୍ରାକୁ କିଛି ଦିନ ସ୍ଥଗିତ ରଖାଯାଇଛି। କାଶ୍ମୀରର ଗନ୍ଦରବଲ ଜିଲ୍ଲାର ବାଲତାଲ ରୁଟ୍ରେ କୌଣସି ଯାତ୍ରା ହେଉନାହିଁ। ଶ୍ରଦ୍ଧାଳୁଙ୍କ ସୁରକ୍ଷା ଦୃଷ୍ଟିରୁ ଏଭଳି ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଅମରନାଥ ଯାତ୍ରାକୁ କାଲି ଯାଏଁ ସ୍ଥଗିତ ରଖାଯାଇଛି। ଅମରନାଥ ଗୁମ୍ଫାକୁ ଯାଉଥିବା ଉଭୟ ରୁଟ୍ ପହଲଗାମ ଏବଂ ବାଲତାଲ ରୁଟ୍ ଦେଇ ଯାତ୍ରାରେ ସ୍ଥଗିତ ରଖାଯାଇଥିବା ଜଣାପଡ଼ିଛି। ତେବେ ରାସ୍ତାଗୁଡ଼ିକୁ ସଫା କରାଯାଉଛି। ରାସ୍ତା ସଫା ହେବା ପରେ ପୁଣି ଯାତ୍ରା ଆରମ୍ଭ ହେବାର ସମ୍ଭାବନା ରହିଛି। ଜୁଲାଇ 3ରୁ ଅମରନାଥ ଯାତ୍ରା ଆରମ୍ଭ ହୋଇଥିବା ବେଳେ ଅଗଷ୍ଟ 9ରେ ରାକ୍ଷୀ ପୂର୍ଣ୍ଣିମା ଦିନ ଏହି ଯାତ୍ରା ଶେଷ ହେବ। ତେବେ ବର୍ଷା ଓ ଭୂସ୍ଖଳନ ପାଇଁ ଜୁଲାଇ 17ରେ ଏହି ଯାତ୍ରା ବନ୍ଦ ହୋଇଥିଲା। Bureau report, News Alert 24x7।